ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ମୋଦିଙ୍କ ବ୍ୟତୀତ ମୁଁ କାହାରି କଥା ଶୁଣିବି ନାହିଁ। ଦଳ ଭିତରେ ଗ୍ରୁପିଜିୟମକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯିଏ ଏଠି ଗ୍ରୁପିଜିୟମ କରିବାକୁ ଚାହିଁବ ସେ ଦଳ ଛାଡ଼ିଦେବା ଉଚିତ। ବିଜେପି କର୍ମୀ ସମ୍ମିଳନୀରେ ଏପରି କଡ଼ା ଭାଷାରେ କହିଛନ୍ତି ନିକଟରେ ଦଳରେ ସାମିଲ ହୋଇଥିବା ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ଆମେ ସମସ୍ତେ ବିଜେପି ପାଇଁ କାମ କରିବା ଉଚିତ, କିନ୍ତୁ ଦଳରେ କିଛି ବ୍ୟକ୍ତି ଦଳକୁ ଛାଡ଼ି ନିଜର ଏକ ଗ୍ରୁପ ସୃଷ୍ଟି କରିଛନ୍ତି। କିଛି କର୍ମୀ ସେମାନଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ଯିଏ କହୁଛି ମୁଁ ସେହି ଦଳର, ସେ ତୁରନ୍ତ ପାର୍ଟି ଛାଡ଼ ବୋଲି କହିଛନ୍ତି ଅପରାଜିତା। ବିଜେପିକୁ ଜିତାଇବା ପାଇଁ ସଭିଏଁ ଏକାଠି କାମ କରିବା ଉଚିତ। ଏହି ଗ୍ରୁପିଜିୟମ ଯୋଗୁଁ ଦଳ ଆଗକୁ ବଢ଼ିପାରୁନାହିଁ, ଫଳରେ ବାରମ୍ବାର ପରାଜୟର ସ୍ୱାଦ ଚାଖିବାକୁ ମିଳୁଛି। ଏହା ଦଳ ପାଇଁ ଲଜ୍ଜାକର ବିଷୟ ନୁହେଁ କି? ତେଣୁ ମୁଁ ଓ ମୋ ଦଳର ନେତା କଥା ଛାଡ଼ି ସଭିଏଁ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କ ନୀତିରେ କାମ କରିବା ଉଚିତ, ନଚେତ୍ ତୁରନ୍ତ ଦଳ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ବାରମ୍ବାର ଆମେ ହାରି ଯାଉଛୁ, ଏଟା ଲାଜ ଲାଗୁନି? ଆମେ କେମିତି ଜିତେଇବା ଏଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ ହଉଛନ୍ତି ଆପଣ? ଆପଣ କହୁନାହାନ୍ତି ମୁଁ ଭାରତୀୟ ଜନତା ପାର୍ଟିର ଲୋକ, ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମର ଧର୍ମ କର୍ତ୍ତବ୍ୟ, ନହେଲେ ଭାରତ ଛାଡ଼ି ଦିଅନ୍ତୁ। ବିରୋଧ କରିବି ସେମାନଙ୍କୁ ଯୋଉମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି, ପାର୍ଟି ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି। କୌଣସି ଗ୍ରୁପର କୌଣସି ଦଳର ମୁଁ ନୁହେଁ। ଭାରତୀୟ ଜନତା ପାର୍ଟି ଭିତରେ ମୁଁ ଭାରତୀୟ ଜନତା ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟ ଦେଖିକି ଆସିଛି। ମୁଁ ପ୍ରେରଣା ପାଇଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ। ମୁଁ ମିଡିଆରେ କହିଛି, ସମସ୍ତଙ୍କ ସାମ୍ନାରେ କହିବି।
ଆଜି 12 ଘଣ୍ଟିଆ ତାଳଚେର ବନ୍ଦ। ତାଳଚେର ସୁରକ୍ଷା ପରିଷଦ ପକ୍ଷରୁ ଏହି ବନ୍ଦ ଡକରା ଦିଆଯାଇଛି। ଲଗାତାର ମାଟି ଦବି ଗାତ ସୃଷ୍ଟି ହେଉଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷ ନ ଶୁଣିବାରୁ ଏହାର ପ୍ରତିବାଦରେ ଆଜି ବନ୍ଦ ପାଳନ କରାଯାଉଛି। ସେପଟେ ଭୂତଳ କୋଇଲା ଖଣିରେ ବାଲି ଭର୍ତ୍ତି ଧୂଳି ଧୂଆଁରୁ ତାଳଚେରକୁ ସୁରକ୍ଷା ଦେବା ପାଇଁ ଦାବି କରିଛି ପରିଷଦ। ବନ୍ଦ ପାଳନ ଯୋଗୁଁ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ଅଫିସ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ଠପ୍ ରହିଛି। ବିଭିନ୍ନ ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତାଳଚେର ସହର ତଥା ତାଳଚେରବାସୀଙ୍କର ସୁରକ୍ଷା ପାଇଁ, ତାଳଚେରବାସୀଙ୍କୁ ବାୟୁ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ, ତାଳଚେର ସହରର ଜଳ ପ୍ରଦୂଷଣକୁ ବନ୍ଦ କରିବା ପାଇଁ ଏବଂ ତାଳଚେର ସହରର ତାଳଚେର ସରକାରୀ ମେଡ଼ିକାଲରେ ଡାକ୍ତର ନିଯୁକ୍ତି କରିବା ପାଇଁ ତାଳଚେରବାସୀଙ୍କ ତରଫରୁ, ତାଳଚେର ସୁରକ୍ଷା ପରିଷଦ ତରଫରୁ ଆଜି ଏ ଆନ୍ଦୋଳନ ହେଉଛି।
ଆମର ତାଳଚେର ଅଞ୍ଚଳରେ ଚାରୋଟି ମୁଖ୍ୟ ସମସ୍ୟା ରହିଛି। ଗୋଟେ ଏକରେ ତାଳଚେର ସହରର ସୁରକ୍ଷା ଦାବି ପାଇଁ ଆମେ ଏଇଟା ଗୋଟେ ପଏଣ୍ଟ ଆମର ରହିଛି, କାରଣ ତାଳଚେର ସହରରେ ବିଭିନ୍ନ ଜାଗାରେ ସବୁବେଳେ ମାଟି ଦବୁଛି। ତାଳଚେର ଅଞ୍ଚଳ ପୁରା ବନ୍ଦ ଅଛି, ମାଇନ୍ସ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ଟ୍ରକ୍ ବନ୍ଦ ଅଛି। ସବୁ ବିଭିନ୍ନ ଆଙ୍ଗେଲରୁ ଦେଖିବାକୁ ଗଲେ ସବୁ ଜାଗାରେ ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଭାବରେ ହେଉଛି ଏବଂ ବନ୍ଦ ସଫଳ ହେବା ଆଡ଼େ ବର୍ତ୍ତମାନ ସଫଳ ହେବାକୁ ଯାଉଛି।
ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇପଡ଼ିଛି। ୟା ତଳେ ତିନୋଟି ଅଣ୍ଡରଗ୍ରାଉଣ୍ଡ ମାଇନ୍, କୋଲ୍ ମାଇନ୍ ଅଛି। ଗୋଟେ ହେଲା ହାଣ୍ଡିଧୁଆଁ, ଗୋଟେ ହେଲା ଦେଉଳବଡ଼ା ଏବଂ ଚମ୍ପାପଶି। ରାସ୍ତାର ଏନ୍ଏଚ୍ର ସେକଡ଼କୁ କଂକ୍ରିଟ୍ କରାଯାଉ, ତାହେଲେ ଟ୍ରକ୍ ଚାଲିଲା ବେଳେ ତା'ର ଧୂଳି ଆଉ ଉଠିବ ନାହିଁ। ଏସବୁ ସମସ୍ୟା ବହୁତ ଲମ୍ବା ଅଛି। ସବୁ ଆମ ମୁଖ୍ୟ ଦାବି ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥାପନ କଲି। ସରକାର ଏକ ଦିଗରେ ପଦକ୍ଷେପ ନେବାର ଶୀଘ୍ର ଆବଶ୍ୟକତା ଅଛି।
ବିଦେଶୀ ମଦ ଦୋକାନ ଜାଳିଦେଲେ ଲୋକେ। ଦୋକାନ ବନ୍ଦ ଦାବିରେ ଖୋର୍ଦ୍ଧା ଜିଲ୍ଲା ଗୋବିନ୍ଦପୁର ଗ୍ରାମରେ ମହିଳା ଗ୍ରାମବାସୀ ମଦ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ତାଳଖେଡ଼ା ନିକଟରେ ଥିବା ବିଦେଶୀ ମଦ ଦୋକାନ ସାମ୍ନାରେ ସଡ଼କ ଦୁର୍ଘଟଣାରେ ଏହି ଗ୍ରାମର ଜଗନ୍ନାଥ ବରାଳଙ୍କ ମୃତ୍ୟୁ ହୋଇଥିଲା। ଅନେକ ସମୟରେ ସ୍ଥାନୀୟ ଲୋକେ ନିଶାଗ୍ରସ୍ତ ଅନେକ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। ତେଣୁ ଏଠାରେ ଥିବା ମଦ ଦୋକାନ ଉଚ୍ଛେଦ ପାଇଁ ସ୍ଥାନୀୟ ଲୋକେ ଧାରଣା ଦେଇଥିଲେ। ଘଟଣାସ୍ଥଳରୁ ଜଟଣୀ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଏଥିରୁ ନିବୃତ୍ତ ହୋଇନଥିଲେ ଲୋକେ।
ଦୁର୍ଭାଗ୍ୟଜନକ ଏଟା କଥା, କାଲି ରାତିରେ ହଠାତ୍ ମାନେ 35 ବର୍ଷର ଯୁବକ ରାସ୍ତାରେ ଚାଲୁଥିବା ବେଳେ ତାକୁ ପଛପଟୁ ଗୋଟେ ଅଟୋ ଧକ୍କା ଦେଇଛି। ମାନେ ଏଇଭଳି ଆଜି ନୁହେଁ, ବହୁତ ବାର ଏଇଭଳିଆ ଘଟଣା ଘଟୁଛି। ଏଇଟା ଭୁବନେଶ୍ୱରକୁ ଜଟଣୀକି ଏଇଟା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ତ ମୁଖ୍ୟ ତିନି ତିନିଟା ଦାବି, ତିନି ଚାରିଟି ଦାବି ରହିଛି ସ୍ଥାନୀୟ ଲୋକଙ୍କର, ଗାଁ ଲୋକଙ୍କର। ତାଙ୍କ ଯାହା ଆମେ ତାଙ୍କ ସହିତ ବୁଝାସୁଝା କରୁଥିଲୁ ଯେ ରାସ୍ତା ଆଉ ଚଉଡ଼ା ହେବା ଦରକାର, ଆଉ ମୁଖ୍ୟ କରି ରାସ୍ତା କଡ଼ରେ ଯେଉଁ ମଦ ଦୋକାନ ଅଛି, ବେପରୁଆ ଦିନ ରାତି ଆଉ ଏଠି ମଦର ଆଡ୍ଡାସ୍ଥଳୀ ମାନେ ଜମୁଛି ଏଠି। ତ ସରକାର ଆ ପାଇଁ ସଚେତନ ହେବା ଦରକାର ଏବଂ ତୁରନ୍ତ ମୁଖ୍ୟ ରାସ୍ତା କଡ଼ରୁ ମଦ ଦୋକାନ ଉଚ୍ଛେଦ ହେବା ଦରକାର।
300 ଟଙ୍କା ମଜୁରୀ ଆଣିବେ, 200 ଟଙ୍କା ବାହାରେ ଥୋଇଲେ 100 ଟଙ୍କା ଆମ ପରିବାର ଚଳିପାରିବ କି? ଆମେ କେମିତି ଚଳିବୁ? ଆମେ ସେଥିପାଇଁ ଚାହୁଁଛୁ ଯେ ବାର ଭାଙ୍ଗିବା ପାଇଁ। ଆପଣମାନେ କେତେ ଟଙ୍କା ଲାଞ୍ଚ ଖାଇକି ଆଇନ ଦେଇଛନ୍ତି, ଏ ସଂସ୍ଥା ଖୋଲିଛନ୍ତି। ଅନୁରୋଧ କରିକି କହୁଛୁ, ଏ ସଂସ୍ଥା ନିୟମ ଭାଙ୍ଗନ୍ତୁ। ଏଠୁ ବାହାର ଯେତେ ଶୀଘ୍ର ପାରୁଛି ଭାଙ୍ଗିବାକୁ ଆମେ ଚାହୁଁଛୁ। ଆମ ସ୍ୱାମୀମାନେ ମଦ ଖାଇକି ଆସିବେ ଘରେ, ରାତିରେ ସ୍ତ୍ରୀ ପିଲାଙ୍କୁ ବାଡ଼େଇବେ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ାମରା ଅଭିଯାନ ଜାରି ରହିଛି। ରାମଲଙ୍କା ଗାଁର ଏକ ଫାର୍ମରୁ ମଙ୍ଗଳବାର ଦିନ 4000 କୁକୁଡ଼ାକୁ ମାରିଛନ୍ତି ଜିଲ୍ଲା ପଶୁ ସମ୍ପଦ ବିଭାଗ। ବର୍ତ୍ତମାନ ସୁଦ୍ଧା କୃଷ୍ଣପ୍ରସାଦରେ ପ୍ରାୟ 11,000ରୁ ଅଧିକ କୁକୁଡ଼ା ମରାଯାଇଥିବା ସୂଚନା ମିଳିଛି। କୃଷ୍ଣପ୍ରସାଦ ବ୍ଲକର ମାଲୁଦ, ପଥରଗଞ୍ଜ, ବୁଝିବର, ସାନସାହି, ନଳିତିକୁଦି, ଫତେପୁର ଆଦି ଅଞ୍ଚଳରେ ଥିବା ବିଭିନ୍ନ ଫାର୍ମ ଓ ଘରେ ବିଶେଷଜ୍ଞମାନେ ଟିମ୍ ଚଢ଼ାଉ କରି କୁକୁଡ଼ା ମାରିବା ସହ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ସେପଟେ ସାହବାଜପୁର, ନନ୍ଦଳା, ପାଇକରାପୁର, ଚିଲିକା ଓ ନୂଆପଡ଼ା ଆଦି ଅଞ୍ଚଳରେ କାଉ ମଡ଼କ ଦେଖାଦେଇଛି। ଲୋକେ ଏକ ପ୍ରକାର ଆତଙ୍କିତ ହୋଇଛନ୍ତି। କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ା ମଡ଼କ ନେଇ ପ୍ରତିକ୍ରିୟା ରଖିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ପ୍ରଦୀପ ମହାରଥୀ। ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଥିବା ବେଳେ ଅନ୍ୟ ଜିଲ୍ଲାକୁ କିଭଳି ବାର୍ଡ ଫ୍ଲୁ ନ ବ୍ୟାପିବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିବା ସେ କହିଛନ୍ତି।
ବାର୍ଡ ଫ୍ଲୁ ସ୍ଥିତି ବଡ଼ ଗମ୍ଭୀର ଅଛି ବର୍ତ୍ତମାନ ସ୍ଥିତିରେ। ପୁରୀ ଜିଲ୍ଲାରେ କୃଷ୍ଣପ୍ରସାଦରେ ଆମର କଲିଂ ହେଉଛି ଏବଂ ବିଭିନ୍ନ ଜାଗାରେ କାଉ ମଧ୍ୟ ମଡ଼କ ପଡ଼ିଛି। ସବୁଠି ସତର୍କ ଅଛନ୍ତି ଏବଂ ନମୁନା ପରୀକ୍ଷା କରିବା ପାଇଁ ଭୋପାଳ ଯାଉଛି ଏବଂ ଆଉ ଯେଉଁ ନମୁନା କାଉର କଟକରେ ପରୀକ୍ଷା ହେଉଛି ଏବଂ ରାଜ୍ୟ ସରକାର ତତ୍ପର ଅଛନ୍ତି କିଭଳି ଭାବରେ ବାର୍ଡ ଫ୍ଲୁ ଅନ୍ୟ ଜିଲ୍ଲାକୁ, ଅନ୍ୟ ବ୍ଲକକୁ ସଂକ୍ରମିତ ନ ହେବ, ସେଥିପାଇଁ ବିହିତ ପଦକ୍ଷେପ।
ଜାତୀୟ ଶିଶୁ ସୁରକ୍ଷା ଆୟୋଗର ପ୍ରତିନିଧି ଦଳ ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ଗୁଡ୍ ନ୍ୟୁଜ୍ ଇଣ୍ଡିଆର ମୁଖ୍ୟଙ୍କ ବିରୋଧରେ କେଳେଙ୍କାରୀ ଅଭିଯୋଗ ଆସିବା ପରେ କେନ୍ଦ୍ରୀୟ ଟିମ୍ ବିଭିନ୍ନ ଜିଲ୍ଲା ପରିଦର୍ଶନ କରିଛନ୍ତି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟ ପରେଶ ଶାହା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟ ନିବେଦିତା ନାୟକଙ୍କ ନେତୃତ୍ୱରେ ଏହି ଟିମ୍ ଦ୍ୱିତୀୟ ଦିନରେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ସହରାଞ୍ଚଳ ଶିକ୍ଷା ଛାତ୍ରଛାତ୍ରୀ ନିବାସ ଓ ସପୋର୍ଟ ସଂସ୍ଥା ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ମଧ୍ୟ ପରିଦର୍ଶନ କରି ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରିଛନ୍ତି। ଏହି ଟିମ୍ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ପରେ ଦେବଗଡ଼ ଜିଲ୍ଲା ଗସ୍ତ କରିଛନ୍ତି। ଟିମ୍ ସରକାରଙ୍କ ସେମାନଙ୍କ ରିପୋର୍ଟ ପ୍ରଦାନ କରିବେ। ତିତିଲି ବାତ୍ୟାର ଦାଉ ସରିନଥିବା ବେଳେ ସାମୁଦ୍ରିକ ଝଡ଼ ପେଥାଇ ପୁଣି ଥରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ପେଥାଇର ପ୍ରଭାବରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ନଷ୍ଟ ହୋଇଯାଇଛି ଅନେକ ଫସଲ। 3 ଦିନ ଧରି ଲଗାଣ ବର୍ଷା ପରେ ଆଜି ଚାଷୀ ତାର ଉଜୁଡ଼ା ଫସଲକୁ ସଜାଡ଼ିବାରେ ଲାଗିଛି। ଚଳିତ ବର୍ଷ ବ୍ଲକରେ ବାତ୍ୟା ଝଡ଼ ଯୋଗୁଁ 6650 ହେକ୍ଟର ଧାନ ଫସଲ, 4100 କପା ଫସଲ ନଷ୍ଟ ହୋଇଛି। ଏ ସମ୍ବନ୍ଧରେ କୃଷି ଅଧିକାରୀ କହିଛନ୍ତି, ଯଥାଶୀଘ୍ର ରିପୋର୍ଟ ପ୍ରସ୍ତୁତ କରାଯାଇ ସରକାରଙ୍କୁ ପ୍ରଦାନ କରାଯିବ।
ଆଜ୍ଞା, କପା ତ ଲଗେଇଥିଲୁ ଯାହା ଯେତିକି। କପା ଚାଷ ତ ଆପଣମାନେ ଜାଣିଛନ୍ତି ଆଜ୍ଞା, ସମସ୍ତେ ବି ଜାଣିଛନ୍ତି, ସରକାର ବି ଜାଣିଛନ୍ତି। କପା ଚାଷରେ ଯାହା ଖର୍ଚ୍ଚ ହେଉଛି, ଯେତିକି ଖର୍ଚ୍ଚ କରିବା କଥା କରୁଥିଲେ ଆଜ୍ଞା। ଆଉ ଯେତିକି ଯାହା ଅମଳ ହେବା ଟାଇମ୍ରେ ଏ ପ୍ରକାର ବର୍ଷା ଯୋଗୁଁ ପୁରା ସବୁ ଅସୁବିଧା ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି ଆଜ୍ଞା। ଆଉ କିଛି ଗୋଟେ ସରକାର ସୁବିଧା କି ନହେଲେ ଆମେ ବିଷ ଖାଇକି ଲାଷ୍ଟ ମରିଯିବାର ଅଛି ଆଜ୍ଞା। ଏ ପ୍ରକାର ଅସୁବିଧା ହେଉଛି।
କ'ଣ କରିବା ଆଜ୍ଞା? ଏଇଟା ଦେଖୁଛନ୍ତି, ଏଇଟା ତ 13 ଏକର ଜମି। ଏସବୁ ଏମିତି ମେସିନ୍ ଦ୍ୱାରା କାଟୁଥିଲୁ ସିନା, ହେଇପାରିଲା ନାହିଁ, ସବୁ ପଡ଼ିକିରି ନଷ୍ଟ ହେଇଗଲା ଅଧା। ଆଉ କିଛି କିଛି ଏମିତି ନେଇପାରୁଛୁ, ହେଲେ ବି ସେ ଧାନ ସବୁ ଟିକେ ଟିକେ ଗଜା ହବାର ଅବସ୍ଥାରେ ପଳେଇ ଆସିଲାଣି। ଆଉ ଯାହା ହବ ଆଜ୍ଞା, ଆଉ କ'ଣ କରିବୁ?
2 ଦିନ ହେଲା ଆମର ବିଷମକଟକ ବ୍ଲକରେ 64 mm, 64 ମିଲିମିଟର ବର୍ଷା ହେଇଛି ଆମର ଏଇ ଯେଉଁ ଗଲା 2 ଦିନ ହେଲା। ମୁଁ ଯାହା ଆମର ଉପର ଅଫିସରଙ୍କ ସହିତ କଥାବାର୍ତ୍ତା ହେଉଥିଲି, କପାରେ ଯାହା ଓଦା ହେଇଛି, କପାରେ ଏତେ କିଛି ଲସ୍ ହେବନି, ଧାନ କିଛି ଗୋଟେ ଆମର ଲସ୍ ହେଇପାରେ। ତେଣୁ ତାର ଆକଳନ।
ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ଗୁରୁଜଙ୍ଗସ୍ଥିତ କାଳୀ ମନ୍ଦିରରୁ ଚୋରି ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ 20 ଭରି ସୁନାଗହଣା ସହ ଲକ୍ଷାଧିକ ଟଙ୍କାର ପିତ୍ତଳ ବାସନକୁସନ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ମନ୍ଦିର ପୂଜାରୀ କବାଟ ଖୋଲିବା ପରେ ମାଙ୍କ ସୁନା ଅଳଙ୍କାର ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଣାର୍କ ମନ୍ଦିରର ସଂରକ୍ଷଣ ତଥା ମରାମତିକୁ ନେଇ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। ହାଇକୋର୍ଟରେ ଏସ୍ଆଇ ଡିଜି ସତ୍ୟପାଠ ଦାଖଲ କରିଛନ୍ତି, ଯେଉଁଥିରେ କୋଣାର୍କ ମନ୍ଦିରର ସ୍ଥିତି ଭଲ ରହିଛି ବୋଲି ଉଲ୍ଲେଖ କରାଯାଇଛି। ଏହାସହ କୋଣାର୍କ ମନ୍ଦିରର ମରାମତି କାମ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି ବୋଲି ଦର୍ଶାଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀ 21 ତାରିଖରେ ହେବ। କୋଣାର୍କ ମନ୍ଦିରର ସଂରକ୍ଷଣ ଏବଂ ମରାମତିକୁ ନେଇ ଆଇନଜୀବୀ ଦିଲ୍ଲୀପ ମହାପାତ୍ରଙ୍କ ପକ୍ଷରୁ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା, ଯାହାର ଶୁଣାଣି କରି ହାଇକୋର୍ଟ ଏଏସ୍ଆଇକୁ ଜବାବ ତଲବ କରିଥିଲେ।
23/11/2018ରେ ମାନ୍ୟବର ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ ଏଏସ୍ଆଇକି ଯେ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଦେବେ କୋଣାର୍କ କ'ଣ କ'ଣ ଭାଙ୍ଗିଛି ଏବଂ କ'ଣ କ'ଣ ଆକ୍ସନ୍ ପ୍ଲାନ୍ କରିକି ସେମାନେ କାମ ପଦକ୍ଷେପ ନେଇଛନ୍ତି। ଡିଜି ଏଏସ୍ଆଇକି ନିର୍ଦ୍ଦେଶ ହେଇଥିଲା ଯେ ଡିଟେଲ୍ସ କ'ଣ କ'ଣ ଭାଙ୍ଗିଛି ଏବଂ କ'ଣ କ'ଣ ଷ୍ଟେପ୍ ନେଇଛି ତାକୁ ଦେବା ପାଇଁ। ସେ 19 ମକଦ୍ଦମା ଧାର୍ଯ୍ୟ କରିଛନ୍ତି। ଡିଜି ଏଏସ୍ଆଇ କ'ଣ କ'ଣ କମିଟି ରିପୋର୍ଟ ଅଛି, କ'ଣ କ'ଣ ପଦକ୍ଷେପ ନେଇଛନ୍ତି କୋଣାର୍କ ବିଷୟ ସବିଶେଷ ଜଣାଇବା ପାଇଁ 21କୁ ଧାର୍ଯ୍ୟ କରାଯାଇଛି।
କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଆରମ୍ଭ କରିଛନ୍ତି ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବକ ସଂଘ। ଦୀର୍ଘ 65 ବର୍ଷ ହେଲା ଭାରତବର୍ଷରେ 2,75,000 ଜିଡିଏସ୍ କର୍ମଚାରୀ କାର୍ଯ୍ୟ କରିଆସୁଥିବା ଭଳି ସରକାର ଏମାନଙ୍କୁ ଚାକିରିର ମୌଳିକ ସୁବିଧା ଦେବାରେ ବିଫଳ ହୋଇଛନ୍ତି। ସମସ୍ତଙ୍କୁ ପେନ୍ସନଭୁକ୍ତ କରିବା, ସ୍ୱାସ୍ଥ୍ୟ ସେବା ସୁବିଧା ଯୋଗାଇବା, ଚାକିରି ରେଗୁଲାର କରିବା, 2016 ଜାନୁଆରୀରୁ ପିଛିଲା ଭାବେ ଷଷ୍ଠ ବେତନ କମିଶନ ଲାଗୁ କରିବା, ଅବସର ବେତନ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ଯଦି ସରକାର ଏ ଦିଗରେ ଆଲୋଚନା ନ କରି ସମସ୍ତ ସୁବିଧା ସୁଯୋଗ ଯୋଗାଇବାରେ ବିଫଳ ହୁଏ, ତାହେଲେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
2016 ମସିହାରୁ ଏପର୍ଯ୍ୟନ୍ତ 18 ମସିହା ହେଲାଣି, ଆମକୁ ଏପର୍ଯ୍ୟନ୍ତ ତାର ମାନେ ବେନିଫିଟ୍ ଦେଉନାହିଁ। ଫଳରେ ଆମେ 2,75,000 ଗ୍ରାମୀଣ ଡାକ ସେବକ ଆଜି ସାରା ଦେଶରେ ରାଜଦାଣ୍ଡରେ ବସିଛୁ। ଯଦି ଆଗାମୀ ଦିନରେ ସରକାର ଏ ଦାବିକୁ ଫିଲ୍ଅପ୍ ନ କରନ୍ତି, ଆମକୁ ରେଗୁଲାର ଏମ୍ପ୍ଲୟି ଡିକ୍ଲେୟାର ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଚାଲିଲା ଏବଂ ଜାରି ରହିବ।
କଟକ ଜିଲ୍ଲା ବାଙ୍କି ବ୍ଲକ ସଭାଗୃହ କକ୍ଷରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ଯୋଗ ଦେବା ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଗ୍ରାମାଞ୍ଚଳ ସାଧାରଣ ଲୋକଙ୍କ ଅଭିଯୋଗ ତଥା ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। କିପରି ସମସ୍ୟାର ସମାଧାନ ହେବ ସେ ନେଇ ଉପସ୍ଥିତ ଥିବା ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ ମୋଟ 210ଟି ଅଭିଯୋଗର ଶୁଣାଣି କରାଯାଇଥିଲା।
ପଞ୍ଚାୟତରୁ ବହୁ ସଂଖ୍ୟାରେ ଜନସାଧାରଣ ଆସିଥିଲେ। ଭତ୍ତା, ପକ୍କା ଘର ଯୋଜନାରେ, ସରକାରଙ୍କର ପକ୍କା ଘର ଯୋଜନାରେ ଘର ପାଇଁ, ଭତ୍ତା ପାଇଁ, ଫୁଡ଼ ସିକ୍ୟୁରିଟି ଆକ୍ଟରେ ତାଙ୍କର କାର୍ଡ଼ ପାଇଁ ଆଉ ଅନ୍ୟାନ୍ୟ ସବୁ ଗ୍ରିଭାନ୍ସ ନେଇ, ରାସ୍ତାଘାଟ ଅନ୍ୟାନ୍ୟ ଗ୍ରିଭାନ୍ସ ନେଇ ଆସିଥିଲେ। ସବୁ ପ୍ରକାରର ଗ୍ରିଭାନ୍ସକୁ ଗୁରୁତ୍ୱ ଦେଇଛୁ, ଶୁଣିଛୁ। ଆମର ଅଫିସରମାନେ PDDRDA ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ତହସିଲଦାର, BDO ସମସ୍ତେ ଅଛନ୍ତି ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଅଛନ୍ତି, DSWO, DSSO ସବୁ ଅଧିକାରୀମାନେ ଅଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଲି ଓ ହରିଡ଼ିପାଳ ଗ୍ରାମ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ପିଠା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ମଧୁସ୍ମିତା ସାମନ୍ତରାୟ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ସରପଞ୍ଚ ଓ ବିଭିନ୍ନ ବିଭାଗର କର୍ମକର୍ତ୍ତା ଯୋଗଦେଇ ନବୀନ ସରକାର ବିଭିନ୍ନ ଜନହିତକର ଯୋଜନା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ ତାହା ଉପରେ ଆଲୋଚନା କରିଥିଲେ। ଏହାସହ ଏଠାରେ ବହୁ ବୃଦ୍ଧା ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା।
ପିଠା ପ୍ରୋଗ୍ରାମର ଉଦ୍ଦେଶ୍ୟ ଆମର ବେଶୀ କରିଥିଲା ଯେ ଆମର ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥିଲା ଗୋଟେ। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଆମର ସବୁଥିର ସବୁ ବିଭାଗର ଷ୍ଟଲ୍ ମାନେ ବସିଥିଲା ଆଉ ସେମାନେ ଲୋକମାନଙ୍କୁ ମଧ୍ୟ ବୁଝେଇଥିଲେ, ସରକାରଙ୍କ ଯୋଜନା ଅନୁଯାୟୀ ସବୁ ବୁଝେଇଥିଲେ। ଆଉ SHG ମାନେ ଟିକେ ବେଶୀ ଆମକୁ ସାମିଲ କରିକି ଉତ୍ସାହିତ କରିଥିଲେ।
ପ୍ରୋଗ୍ରାମ ରହୁଛି ଆକ୍ଚୁଆଲି ପିଠା ହେଉଛି ଆମର ପିପଲ୍ସ ଏମ୍ପାୱାରମେଣ୍ଟ ବା enabling them through transparency and accountability। ଆଉ ଟ୍ରାନ୍ସପରେନ୍ସି ମ୍ୟାନର ଆଣିବା ପାଇଁ ମାନେ ଆକ୍ଚୁଆଲି ବହୁତ ସ୍କିମ୍ସ ରହିଛି ଯେଉଁଟାକି ସେମାନେ ଅବଗତ ନାହାନ୍ତି। ସେଇଟା ଏଇ କ୍ୟାମ୍ପ ଥ୍ରୁରେ ଆମ କାମ, ଆମେ ତାଙ୍କୁ ସେଇଟା ଜଣେଇବୁ, ଆପଣଙ୍କ ପାଇଁ ଏଇ ସୁବିଧା ଅଛି, ଆପଣ ନିଅନ୍ତୁ, that's your rights. ସେଇ ଜିନିଷଟା ଯେମିତି ଆମେ ରାଇଟ୍ ଟୁ ହେଲ୍ଥ ତ ନାହିଁ, ବଟ୍ ଏଇ ଥ୍ରୁ ଗୋଟେ ଇନଡାଇରେକ୍ଟଲି ଆମେ ପ୍ରୋଭାଇଡ଼ କରୁଛୁ।
ସମଗ୍ର ରାଜ୍ୟରେ ଜିଆର୍ଏସ୍ମାନଙ୍କ ବିଭିନ୍ନ ଦାବି ଓ ଚାକିରିକୁ ନିୟମିତ କରିବା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ 33 ଦିନରେ ପହଞ୍ଚିଛି। ପ୍ରତି ଜିଲ୍ଲାରୁ ଯାଇ ଭୁବନେଶ୍ୱରରେ ଅନବରତ ଧାରଣା ଜାରି ରହିଥିବା ବେଳେ ଖପ୍ରାଖୋଲ ବ୍ଲକ ସଂଘ ତରଫରୁ ଆସନ୍ତା 25 ତାରିଖ ଦିନ ଯୋଗ ଦେବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ମୃତ୍ୟୁଞ୍ଜୟ ନନ୍ଦଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପଞ୍ଚାୟତର ଜିଆର୍ଏସ୍ମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଘ ଲୋକଙ୍କ ପାଖକୁ ଯାଇ ନିଜ ଦାବି ଉପସ୍ଥାପନା କରିବା ସହ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଜଣାପଡ଼ିଛି। ତାମିଲନାଡୁକୁ ଦାଦନ ଖଟିବାକୁ ଯାଇ ଗତ 7 ବର୍ଷ ହେଲା ଫେରିଲେନି। ପୋଲିସଠାରୁ ଆରମ୍ଭ କରି ଲେବର ଅଫିସ, ମାନବ ଅଧିକାର କମିଶନ ପର୍ଯ୍ୟନ୍ତ ସମସ୍ତ ନିକଟରେ ଗୁହାରି କରି କୌଣସି ଫଳ ନ ମିଳିବାରୁ ଭାଗ୍ୟକୁ ଆଦରି ସଂସାରୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସ୍ତ୍ରୀ ଓ ମା। ଗତ 2011 ଅକ୍ଟୋବର ମାସରେ ପାଖ ଗାଁର ଯୁଧିଷ୍ଠିର ମହାରଣା ନାମକ ଜଣେ ଯୁବକ ସଂସାରୀକୁ କାମ କରିବାକୁ ଭୁବନେଶ୍ୱର ଯିବାକୁ କହି ଘରୁ ନେଇଥିଲେ। ତେବେ ପରେ ସଂସାରୀ ଭୁବନେଶ୍ୱର ପରିବର୍ତ୍ତେ ତାମିଲନାଡୁର ତିରୁପୁର ଯାଇଥିବା ଘର ଲୋକ ଜାଣିବାକୁ ପାଇଥିଲେ। ତେବେ ଘଟଣାକୁ 7 ବର୍ଷ ବିତି ଯାଇଥିବାରୁ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରି ଏସ୍ପିଙ୍କ ସହାୟତାରେ ସଂସାରୀଙ୍କୁ ଫେରାଇ ଆଣିବାକୁ ଯଥାସମ୍ଭବ ଚେଷ୍ଟା କରିବେ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ଆମ ପୁଅକୁ ସିଏ 8 ବର୍ଷ ତ ହେଲା, ସିଏ ଆସିକି ଡାକିକି ନେଲା ଘରୁ। ଘରୁ ଡାକିକି ନେବା ପରେ ସେ ଭୁବନେଶ୍ୱର ଯାଇ କାମ କରିବ ବୋଲି ତାକୁ ଡାକିକି ନେଇଛି। ଭୁବନେଶ୍ୱର ଯେତେବେଳେ ଆମେ ଫୋନ୍ ଫାନ୍ କଲୁ, ଆମ ପୁଅ କହିଲା ଯେ ଆମେ ତାମିଲନାଡ଼ୁ ପଳେଇ ଆସିଛୁ। ତାମିଲନାଡ଼ୁ ପଳେଇ ଆସିଛୁ ବୋଲି ଯେତେବେଳେ କହିଲା, ଏତେ ବାଟ ତୁ କାହିଁକି ଗଲୁ ବୋଲି ତାକୁ ଆମେ ମଧ୍ୟ ବିରକ୍ତ ହେଇଛୁ। ସେ ଲୋକ ଆସିଲା, ସେ ଲୋକ ଆସିବା ପରେ ତାକୁ ପଚାରିଲା ବେଳକୁ ନା ତାଙ୍କୁ ଆମେ ଟ୍ରେନରେ ବସେଇ ଦେଇଛୁ। ଟ୍ରେନରେ ବସେଇ ଦେଇଛୁ ବୋଲି କହିବା ଦ୍ୱାରା ଆମେ ଏଠୁ ଥାନାକୁ ଗଲୁ। ଥାନା
8 ବର୍ଷ ହେଲା ନେଲେଣି। ଆଉ ବୋଇଲେ ଆମେ ଯାଉଛୁ ଭୁବନେଶ୍ୱର କାମ କରିବୁ ବୋଲି ଭୁବନେଶ୍ୱରକୁ ନେଲେ। ଭୁବନେଶ୍ୱରଠୁ ନେଇକିନି ନେଲେ ତାମିଲନାଡ଼ୁ। ସେଠୁ ଆଉ ତ ଦେଖୁ ଦେଖୁ ଆଉ ଆସିଲାନି। ତାପରେ ଥାନାକୁ ଗଲୁ। ଥାନାକୁ ଗଲୁ ଯେ ଥାନା ବାଲା କିଛି ଶୁଣିଲେନି। ନୟାଗଡ଼ ଏସ୍ପି ଠି ଗଲି। ଏସ୍ପି ସେଠୁ ଫେରେ ଡକେଇଲା, ତାକୁ ଆଣିକି ଥାନାରେ 2 ଦିନ ରଖିଲା। 2 ଦିନ ରଖିକିନି ଫେରେ ଛାଡ଼ିଦେଲା। ଦଶପଲା ଆଉ ଆଇସିକି ତା ବୋପା କଥାବାର୍ତ୍ତା ହେଇକିନି ମୋତେ ଆଣିକିନି ଟଙ୍କା 5000 ଦଉଛି। ମୁଁ ବୋଇଲି, ମୋ ସ୍ୱାମୀର ଜୀବନଟା କ'ଣ ଟଙ୍କା 5000 କି? ମୁଁ ଟଙ୍କା ନେବିନି, ମୋର ସ୍ୱାମୀ ଦରକାର।
ଯୁଧିଷ୍ଠିର ମହାରଣା ଯିଏ ମିଡ଼ିଲ୍ ମ୍ୟାନ୍ ଏ କେସ୍ରେ, ତାଙ୍କ ଏଗେନଷ୍ଟରେ ଡ୍ରାଫ୍ଟ ପ୍ରସିକ୍ୟୁସନ୍ ରିପୋର୍ଟ ସାଙ୍କସନ୍ ପାଇଁ କମିଶନରଙ୍କ ପାଖକୁ ଯାଇଥିଲା ଏବଂ ସେଇଟା ଆସିଲା ପରେ କେସ୍ ବି ଫାଇଲ୍ ହେଇଯାଇଥିବ। ଆଉ ଯୁଧିଷ୍ଠିର ମହାରଣାଙ୍କୁ ନେଇ ଆମର OHRC ଗୋଟେ କେସ୍ ଅର୍ଡ଼ରଟେ ପାସ୍ କରିଛନ୍ତି। ଯୁଧିଷ୍ଠିର ମହାରଣାଙ୍କୁ ନେଇ ସେ ଯେଉଁ ତାମିଲନାଡ଼ୁର ତିରୁପୁର ୱାର୍କ ସାଇଟ୍କି ଯାଇ ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ, ସଂସାରୀ ସାମଲଙ୍କୁ ଖୋଜାଖୋଜି କରିବାରେ ସାହାଯ୍ୟ କରିବା ପାଇଁ ଅନରେବୁଲ୍ କୋର୍ଟ OHRC ମଧ୍ୟ ଗୋଟେ ଅର୍ଡ଼ର ପାସ୍ କରିଥିଲେ।
13,000 ଟଙ୍କାର ବିଲ୍ ପାସ୍ କରାଇଦେବାକୁ ଡାକ୍ତରାଣୀ ନେଉଥିଲେ 5000 ଟଙ୍କା। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ତଥା ଡିଏମ୍ଓ ଡାକ୍ତର ଉଷାରାଣୀ ଦାସ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଡାକ୍ତରଖାନାରେ ଠିକା କର୍ମଚାରୀ ଜଣେ ଇଲେକ୍ଟ୍ରିସିଆନ୍ ଦେବାନନ୍ଦ ବାରିକ ବଜାରରୁ ବାକିରେ କିଛି ଇଲେକ୍ଟ୍ରିକ୍ ସାମଗ୍ରୀ ଆଣି ଡାକ୍ତରଖାନାରେ କାମ କରିଥିଲେ। ଗତ ମେ ମାସରୁ ତାଙ୍କର 70,000 ଟଙ୍କା ବାକି ଥିଲା। ସେଥିମଧ୍ୟରୁ ଗୋଟିଏ ବିଲ୍ 13,821 ଟଙ୍କା ପାସ୍ କରିବାକୁ ବାରମ୍ବାର କାକୁତି ମିନତି ହେବା ପରେ 5000 ଟଙ୍କା ଦେଲେ କାମ କରାଇଦେବେ ବୋଲି ସେ କହିଥିଲେ। ଅନ୍ୟ ଉପାୟ ନ ପାଇ ଦେବାନନ୍ଦ ଭିଜିଲାନ୍ସର ସହାୟତା ନେଇଥିଲେ। ଆଉ ଟଙ୍କା ଦେବା ସମୟରେ ସମ୍ବଲପୁରର ଭିଜିଲାନ୍ସ ବିଭାଗ ଅତିରିକ୍ତ ଏସ୍ପି ରବୀନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର ଭିଜିଲାନ୍ସ ଟିମ୍ ରେଡ୍ କରି ତାଙ୍କୁ ଧରିଛନ୍ତି। ଲାଞ୍ଚୁଆ ଡାକ୍ତରାଣୀଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଲାଞ୍ଚ ଟଙ୍କା ମଧ୍ୟ ଜବତ କରିଛନ୍ତି। ଖୋର୍ଦ୍ଧା ଅର୍ଗୁଲ ଆଇଆଇଟି ପରିସରରେ ଉଦ୍ଘାଟିତ ହୋଇଛି ପ୍ରୋବାୟୋଟିକ୍ ଉତ୍କୃଷ୍ଟ ଗବେଷଣା କେନ୍ଦ୍ର। ଏମ୍ସ ନିର୍ଦ୍ଦେଶିକା ଗୀତାଞ୍ଜଳି ବତମାନବନ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଆଇଆଇଟିର ନିର୍ଦ୍ଦେଶକ ଆର୍ ଭି ରାଜକୁମାର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
एक Centre of Excellence in Probiotic Research को उद्घाटन किया गया है। ये सेंटर के लिए Doctor S K. Das, he hails from Odisha and owns a big company In United States. उन्होंने आपको एंडोमेंट क्लियर किया। रिसर्च हो रहा है, अब तक बहुत कुछ रिसर्च भी किया गया, बहुत सफलतापूर्वक वो काम किया गया।
କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ଶ୍ରୀମସ୍କା ଆଦର୍ଶ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ନବମ ଶ୍ରେଣୀର ଜଣେ ଛାତ୍ରୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ନାବାଳିକାଙ୍କୁ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଗଣେଶ ପୂଜା ଦିନ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ କାହାରିକୁ କହିଲେ ମ୍ୟାଟ୍ରିକ୍ ପରୀକ୍ଷାରୁ ବଞ୍ଚିତ କରାଯିବ ବୋଲି ଧମକ ଦେଇଥିଲେ। କିଛିଦିନ ନୀରବ ରହିବା ପରେ ଶେଷରେ ଏନେଇ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେବା ପରେ ଘଟଣାଟି ପଦାକୁ ଆସିଛି। ଏଭଳି ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଫେରାର ଥିବା ଭବାନୀପାଟଣା ଏସ୍ଡିପିଓ କହିଛନ୍ତି।
ହେଡ଼ମାଷ୍ଟର ଅଛେ ସେନା, ପ୍ରତ୍ୟେକ ବେଲେ ସେ ତା ତୁଣ୍ଡରୁ ଖାଲି ଚରିତ୍ର ଭାଷା, ଅଡ଼ିନଡ଼ି ଭାଷା କହି ଆସୁଛି। ତେଣୁକରି ଆମେ ଗାଁ ଲୋକ ତାକେ ଟ୍ରାନ୍ସଫର୍ କରବାର୍ ଲାଗି ଚାହୁଁଛୁ ଆଉ ଟ୍ରାନ୍ସଫର୍ କରବାଟା ନିହାତି ଦରକାର।
ବିଷୟରେ ସେ ଯେଉଁ ପୀଡ଼ିତା ଝିଅ ଏବଂ ତା ବାପା କଲେକ୍ଟର ମହୋଦୟଙ୍କ ପାଖରେ ଯାଇକରି ଗ୍ରିଭାନ୍ସ ପଡ଼ିଲା ପରେ ସେଇ ରିପୋର୍ଟକୁ ଆଧାର କରି ଆମର DW ଯିଏ ଅଛନ୍ତି, ଜିଲ୍ଲା DW, ସେ ଯେଉଁ ଗୋଟେ ଇନକ୍ୱାରି କରି ସେ ବିଷୟରେ ଗୋଟେ ରିପୋର୍ଟ ଲେଖିକି ଦେଇଛନ୍ତି। ଥାନାରେ ଗୋଟେ କେସ୍ ହେଇଛି, ଯେଉଁଟାକି ଥୁଆମୂଳ ରାମପୁର ଥାନା କେସ୍ ନମ୍ବର 130/2018।
ଗଞ୍ଜାମ ଜିଲ୍ଲା ବିଜୁ ଯୁବ ବାହିନୀ ପକ୍ଷରୁ ୟୁଥ୍ କନକ୍ଲେଭ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ସଦର ମହକୁମା ଛତ୍ରପୁରସ୍ଥିତ ସ୍ଥାନୀୟ ଅନୁସ୍ଲୋ ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସନ୍ଧ୍ୟାରେ ଆୟୋଜିତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ସମସ୍ତେ।
କନକ୍ଲେଭ ଆଣ୍ଡ ବିଜୁ ଯୁବ ବାହିନୀରେ ଯେତେ ସଦସ୍ୟମାନେ, ମେମ୍ବର ମାନେ ଅଛନ୍ତି, ସେମାନେ ଏ କନକ୍ଲେଭରେ ହିସ୍ସା ନେଇକି ଏ କନକ୍ଲେଭକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। और ଗୋଟେ ମେସେଜ ଦେବାର ଅଛି ୟୁଥ୍ ଭିତରେ କି ୟୁଥର ଯୋଉ ଏନର୍ଜି ଅଛି, ସେ ଭିତରେ କେତେ କ୍ରିଏଟିଭନେସ୍ ଏବଂ ପ୍ରୋଆକ୍ଟିଭନେସ୍ ଅଛି और ତାକୁ ଆମେ ପ୍ରପର ୟୁଟିଲାଇଜ କରିପାରିବେ ତ ଆମ ଓଡ଼ିଶାର ଫେସ୍ ଡେଭଲପମେଣ୍ଟ ଆମେ ବହୁତ କରିପାରିବେ। और ये ସବୁ ଆଜି ଯେଉଁ ରେସ୍ପନ୍ସ ମିଳିଛି, ଦେଖିକି ଲାଗୁଛି କି ଆମର ୟୁଥ୍ ଭିତରେ ବହୁତ ପୋଟେନ୍ସିଆଲ ଅଛି ଆଉ we have to utilize it in proper way to develop our district and state.
ଆଜି ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀ ମହୋତ୍ସବ ସରଗୀ ଫୁଲ 2018କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସି ଓ ଏସ୍ଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ୟୁନିଟ୍ 1 ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଯୋଗଦେଇ ସେମାନଙ୍କ କଳା ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରତ୍ୟେକ ଦିନ ସକାଳ 8:30ରୁ 12:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ଓ creative dance, wall painting, tribal painting, magic, math and science game, terracotta, child reporter, communication skill ଆଦି ବିଷୟରେ କର୍ମଶାଳା ଆୟୋଜିତ ହେବ। ଏହି ଅବସରରେ ଜନଜାତି ହାଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମନ୍ତ୍ରୀ, ବିଏମସିର ମେୟର, SC ST development ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ସିନିୟର ଅଫିସର, ପିଲାମାନେ ଏବଂ ବନ୍ଧୁଗଣ, ଚଳିତ ବର୍ଷ ସାଗିଫୁଲ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାମାନଙ୍କୁ ମୋର ଅଭିନନ୍ଦନ। ପିଲାମାନେ, ଶିକ୍ଷା ହେଉଛି ବିକାଶର ସବୁଠାରୁ ବଡ଼ ଗ୍ୟାରେଣ୍ଟି। ତେଣୁ ତୁମମାନେ ଭଲ ପାଠ ପଢ଼, ନିଜ ପରିବାର ଓ ଗାଁର ସବୁ ପିଲାକୁ ପାଠ ପଢ଼ିବାକୁ ଏନକରେଜ କର। ଆମର SC ST hostel ମାନଙ୍କରେ 6 ଲକ୍ଷରୁ ଅଧିକ ପିଲା ରହି ପାଠ ପଢ଼ିଛନ୍ତି। Odisha is the only state which provides maximum residential facility to SC/ST students from the state's own resources.
ଜିଲ୍ଲା ସ୍ତରରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥିଲେ, ସେମାନେ ରାଜ୍ୟ ସ୍ତରକୁ ଉନ୍ନୀତ ହୋଇଥିଲେ। ଆଜି ସର୍ଗିଫୁଲ କାର୍ଯ୍ୟକ୍ରମରେ ସେମାନଙ୍କର ପାରଦର୍ଶିତା ସେମାନେ ଦେଖାଇ ପାରିଛନ୍ତି। ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ସାରା ଓଡ଼ିଶାରେ 7000ରୁ ଅଧିକ ଆଜି ହଷ୍ଟେଲ ହେଇପାରିଲା, ଯେଉଁଥିରେ କି ଆଦିବାସୀ ଗରିବ ଛାତ୍ରଛାତ୍ରୀ ଆଜି ପାଠ ପଢ଼ି ପାରୁଛନ୍ତି। କେବଳ ହଷ୍ଟେଲରେ ଆଜି 5.5 ଲକ୍ଷ ପିଲା ରହିକି ପାଠ ପଢ଼ିବାର ଯେଉଁ ବ୍ୟବସ୍ଥା ହେଲା, ସାରା ଭାରତବର୍ଷରେ କୌଣସି ରାଜ୍ୟରେ ମଧ୍ୟ ଆପଣମାନେ ଦେଖିପାରିବେନି ଏତେ ସଂଖ୍ୟାରେ ଆଜି ଛାତ୍ରାବାସ ଓଡ଼ିଶାରେ ହେଇପାରିଛି।
ଉତ୍ସବ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରରେ ଦୀର୍ଘ ଏକ ମାସ ଧରି ଚାଲିଥିବା କଳା ମହୋତ୍ସବ ଭୁବନେଶ୍ୱର ଆର୍ଟ ଟ୍ରେଲ୍ 2018 ଉଦଯାପିତ ହୋଇଯାଇଛି। ବ୍ୟାଟ୍ ପକ୍ଷରୁ ପୁରୁଣା ଭୁବନେଶ୍ୱର ସ୍ଥିତ ଗୁଆଝର ପରିସରରେ ଏହାର ଉଦଯାପନୀ ସମାରୋହ ଆୟୋଜନ କରାଯାଇଥିଲା। ଉତ୍ସବ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଜଗନ୍ନାଥ ପଣ୍ଡା, ପ୍ରେମଜୀ ଆଚାରୀ ଓ ପ୍ରୋଜେକ୍ଟ ଡାଇରେକ୍ଟର ସୁକନ୍ୟା ରଥଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ସମାରୋହରେ ନାଲକୋର ସିଏମ୍ଡି ଡକ୍ଟର ଟିକେ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପର୍ଯ୍ୟଟନ ବିଭାଗ ସହ ସଚିବ ବିଶାଲ ଦେବ ଉପସ୍ଥିତ ରହିଥିଲେ। ସଭା ଶେଷରେ ଦୀର୍ଘ ଏକ ମାସ ଧରି ଭଲ୍ୟୁଣ୍ଟାରୀ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ହଉ, କୌଣସି ଗୋଟେ ଫେଷ୍ଟିଭାଲ ହଉ, ତାକୁ ବହୁତ ଟାଇମ୍ ଲାଗେ ତାକୁ ପ୍ରିପେୟାର କରି, ତାକୁ କ୍ୟୁରେସନ୍ କରିବା, ତାକୁ ଅର୍ଗାନାଇଜ୍ କରିବା, ରାଇଟ୍ ଲୋକଙ୍କୁ ଆଣିକି ସେଥିରେ ପାର୍ଟିସିପେଟ୍ କରିବା, ଇନକ୍ଲୁଡ଼ିଂ ଆପଣ ସିନୋଗ୍ରାଫି ଦେଖନ୍ତୁ, ମ୍ୟୁଜିକ୍ ଦେଖନ୍ତୁ, କୌଣସି ଆର୍ଟ ପ୍ରଡକ୍ସନ୍ ଦେଖନ୍ତୁ, ସେଇ ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ସେଥିପାଇଁ ପ୍ରତି ବର୍ଷ ହେଲେ ତାପରେ ଏନଫ୍ ଟାଇମ୍ରେ ସେଇଟା ପ୍ରିପେୟାର ହେବା ଦରକାର, ସେଇ ଟାଇପ୍ର ଲୋକ ଇନଭଲ୍ଭ ହେବା ଦରକାର। ସେଥିପାଇଁ ଆମେ ଯେଉଁ ଏଇ ଆର୍ଟ ଟ୍ରେଲ୍ ପ୍ରୋଗ୍ରାମ୍ ଆରମ୍ଭ କରିଥିଲୁ, ଆମେ ପୁରା ଗୋଟେ ମାସ ଆର୍ଟିଷ୍ଟମାନଙ୍କୁ ଦେଇଥିଲୁ ଟାଇମ୍।
ଆମେ ଘୁମୁରା, ବାଘ ନାଚ, ରଣପା ଏବଂ ଓଡ଼ିଶାର ମ୍ୟୁଜିସିଆନ୍ସ ମାନଙ୍କୁ ନେଇକରି ବ୍ୟାଟ୍ ମ୍ୟୁଜିକ୍ ସେସନ୍ସ ଆରମ୍ଭ କଲୁ। ତେଣୁ ଏଭଳିଆ ଏକ୍ସପିରିଏନ୍ସ ବହୁତ ଅଦ୍ଭୁତ and I think this is typical to
ପୁରୀରେ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ର ମହୋତ୍ସବ। ଶରଧାବାଲିର ମୁକ୍ତ ଆକାଶ ରଙ୍ଗମଞ୍ଚରେ ବିଭିନ୍ନ ରାଜ୍ୟର ଲୋକକଳା ଓ ନୃତ୍ୟ ଦର୍ଶକମାନଙ୍କୁ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇଛି। ଚତୁର୍ଥ ସନ୍ଧ୍ୟାରେ ହରଚଣ୍ଡୀ ସାହି, କାଳିକା ଦେବୀ ସାହି, ଜାଗା ଆଖଡ଼ା ତରଫରୁ ପ୍ରଦର୍ଶିତ ହୋଇଯାଇଛି ବିଭିନ୍ନ ପାରମ୍ପରିକ ନୃତ୍ୟ। ଶ୍ରୀକ୍ଷେତ୍ର ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଶ୍ରୀକ୍ଷେତ୍ରର ବିଭିନ୍ନ ଆଖଡ଼ା ପକ୍ଷରୁ ରାମାୟଣର ଚିତ୍ରାବଳୀ, ଲୋକନୃତ୍ୟ ଓ ସମରକଳା ପ୍ରଦର୍ଶନ କରାଯାଇଛି। ଆସନ୍ତାକାଲି ମହୋତ୍ସବର ଉଦଯାପନୀ ପର୍ବ ଅନୁଷ୍ଠିତ ହେବ।
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ବହୁତ ଏଇ ବର୍ଷ ଏଇ ଦିନଟା ପାଇଁକା ପ୍ରତିବର୍ଷ ଅନେଇକି ଥାଉ, ଏଇ ଦିନ କେମିତି ବନ୍ଦେଇବୁ ବୋଲି। ଆଜି ଏଇ ଦିନରେ ଆସିଛି, ବର୍ତ୍ତମାନ ନାଚିକି ଆସିସାରିଲେଣି। ଭଲ ଲାଗୁଛି, ଆସିଲା ପରେ ଭଲ ଲାଗୁଛି। ଆଉ ନିଜ ଗୋଟେ ଇଚ୍ଛା ଅଛି ବନ୍ଦେଇବାକୁ, ପ୍ରତିବର୍ଷ ବନ୍ଦେଇବାକୁ, ସେଥିପାଇଁ ବନ୍ଦଉଛି।
ଆମର ଏ ବିକାଶ ସାଂସ୍କୃତିକ ପରମ୍ପରା ହିଁ ମନ୍ଦିର ଶ୍ରୀମନ୍ଦିରର ପରମ୍ପରା ନେଇକି ଏଇ ସବୁ ଜିନିଷ ତିଆରି ହେଇଛି। ଇଏ ଆମର ଗୋଟେ କଳାକାର କଳା ଇଏ ଗୋଟେ।
ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।